ଦେଖନ୍ତୁ, ଝାରସୁଗୁଡା ଉପନିର୍ବାଚନ ପାଇଁ ଆସନ୍ତାକାଲି ମତଦାନ ଅନୁଷ୍ଠିତ ହେବ। ଯେହେତୁ ଶାନ୍ତି ଶୃଙ୍ଖଳାର ସହିତ ଯେପରି ମତଦାନ ହେବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। କ'ଣ ସବୁ ରହିଛି ପ୍ରସ୍ତୁତି, ସିଧାସଳଖ ଆମେ ମତାମତ ନେବା। ଆମ ସହିତ ଝାରସୁଗୁଡା ଜିଲ୍ଲାପାଳ ଅଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ମତଦାନ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର 227 ପୋଲିଂ ବୁଥର ପୋଲିଂ ପାର୍ଟିଜ୍ କାଲି ତାଙ୍କ ନିଜ ନିଜ ବୁଥକୁ ପହଞ୍ଚି ଯାଇଛି ଏବଂ ସବୁ ବୁଥରେ ଆମେ CCTV camera ଲଗାଇ ଦେଇଛୁ। ୱେବକାଷ୍ଟିଂ ୱେରେ ପୁରା 253 ବୁଥର ଭିଜୁଆଲ୍ ସେଇଦିନ ଆସିବ। ତ ପୁରା ଶାନ୍ତି ଶୃଙ୍ଖଳା ସହିତ ଆମର ଭୋଟିଂ ହେବ।
ପିଙ୍କ ବୁଥ୍ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଟୋଟାଲ 26ଟା ଆମେ ଅଲ୍ ୱିମେନ୍ ବୁଥ୍ କରିଛୁ। ଆଜି ମହିଳାମାନେ ତ ଆସନ୍ତାକାଲି ଅର୍ଲି ମର୍ଣ୍ଣିଂ ତାଙ୍କର ଡିସ୍ପର୍ସାଲ ହେବ, ସେମାନେ ନିଜ ନିଜ ବୁଥକୁ ପହଞ୍ଚିବେ। ଆଜି ତାଙ୍କର ଏଠି ସ୍ପେଶାଲ ଟ୍ରେନିଂ ତାଙ୍କ ପାଇଁ ଆମେ ଅର୍ଗାନାଇଜ୍ କରିଛୁ। ଆଉ we all are hoping କି ସେମାନେ ବହୁତ ସମସ୍ତେ ଏନ୍ଥୁଜିଆଷ୍ଟିକ୍ ଅଛନ୍ତି। ସେମାନେ ଯେହେତୁ ଫର୍ଷ୍ଟ ଟାଇମ୍ ଡ୍ୟୁଟି କରିଛନ୍ତି, ସେମାନେ ସମସ୍ତେ ବହୁତ ଖୁସି ହେଇଛନ୍ତି। ତ ଆମେ ଆଶା କରୁଛୁ କି 26 ବୁଥରେ ଭୋଟିଂ ବହୁତ ସୁନ୍ଦର ଆଉ ଶୃଙ୍ଖଳିତ ଭାବରେ ସେମାନେ କରିବେ।
ଦେଖନ୍ତୁ ମ୍ୟାଡ଼ାମ୍, ପିଙ୍କ ବୁଥରେ ସ୍ୱତନ୍ତ୍ର ବ୍ୟବସ୍ଥା ସବୁ ଗ୍ରହଣ କରାଯାଇଛି, କ'ଣ ସବୁ ରହିବ ତା ଦେହରେ ବ୍ୟବସ୍ଥା?
ସେ ପିଙ୍କ ବୁଥରେ ଯେତେ ପୋଲିଂ ଅଫିସର ଅଛନ୍ତି, ପ୍ରିସାଇଡ଼ିଂ ଅଫିସର ଏବଂ ପୋଲିଂ ଅଫିସର ସମସ୍ତେ ମହିଳାମାନେ ରହିବେ ଏବଂ ମାଇକ୍ରୋ ଅବଜର୍ଭର ଅଛନ୍ତି, ସେ ବି ମହିଳା, ପୋଲିସ ସିକ୍ୟୁରିଟି ବି ସେଇ ବୁଥରେ ଅଛନ୍ତି, ସେ ବି ମହିଳା ରହିବେ। ସେ ବୁଥକୁ ଆମେ ଟିକେ ଅଲ୍ ୱିମେନ୍ ବୁଥ୍ ଭଳି ବାହାରେ ଡିକ୍ଲେୟାର କରିବା। ସେ ଆମେ ଏନସିଓର କରିଛୁ କି ଯେଉଁଠି ମହିଳାମାନେ ରହିବେ ସେଇଠି ଭଲ ତାଙ୍କର ଲେଡ଼ିଜ୍ ଟଏଲେଟ୍ ଯଦି କେଉଁଠି ନଥିଲା ସେଇଠି ଆମେ ବନେଇ ଦେଇଥିଲୁ। ତ ଆମେ ଆଶା କରିବା ସେ ପୁରା କମ୍ଫର୍ଟେବଲ୍ ରହିବେ ଆମର ପୋଲିଂ ଅଫିସର ଆଣ୍ଡ ତାଙ୍କର ଫର୍ଷ୍ଟ ଏକ୍ସପିରିଏନ୍ସ ଭଲ ରହିବ।